ସାରା ବିଶ୍ୱରେ କାୟା ବିସ୍ତାର କରିଛି। ଏହି ସମୟରେ ସହରଠୁ ଗାଁ ସବୁଠି ଆତଙ୍କ ସୃଷ୍ଟି ହୋଇଛି। ଏହି କରୋନା ମହାମାରୀରୁ ନିଜକୁ ଓ ନିଜ ଗାଁକୁ ବଞ୍ଚାଇବା ପାଇଁ ସମସ୍ତେ ନିଜ ନିଜ ସ୍ତରରେ ଚେଷ୍ଟା ଜାରି ରଖିଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ୍ ଅନ୍ତର୍ଗତ ପଞ୍ଚଗାଁ ଦୁର୍ଗା ପୂଜା କମିଟି ଦ୍ୱାରା ପଞ୍ଚଗାଁର ଆଖପାଖ ଅଞ୍ଚଳରେ ଯଥା ଡୁମେରଢିପା, ପଞ୍ଚଗାଁ ବସଷ୍ଟାଣ୍ଡ, ଷ୍ଟେଟ ବ୍ୟାଙ୍କ, ସମସ୍ତ ବିଦ୍ୟାଳୟ, ମହିମା ମହାବିଦ୍ୟାଳୟ, ରେଙ୍ଗାଳି ଥାନା, ସାପ୍ତାହିକ ବଜାର ଓ ପ୍ରତ୍ୟେକ ଘରକୁ ଘର ସାନିଟାଇଜ କରାଗଲା। ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି କୁସାସନ୍ ପ୍ରଧାନ, ଉପସଭାପତି ପ୍ରସନ୍ନ ପ୍ରଧାନ, ସହ ସମ୍ପାଦକ ଦ୍ୱିତୀୟ ଭୋଇ, କୋଷାଧ୍ୟକ୍ଷ ସୁଦାମ ପ୍ରଧାନ, ପ୍ରକଳ୍ପ ନିର୍ଦ୍ଦେଶକ ନକୁଲ ପ୍ରଧାନ, ମନୋଜ ଭୋଇ ଓ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ସାର୍ବଜନୀନ ଦୁର୍ଗା ପୂଜା କମିଟି ପଞ୍ଚଗାଁ ବସଷ୍ଟାଣ୍ଡର ସମସ୍ତ ସଦସ୍ୟମାନଙ୍କୁ ନେଇ ପଞ୍ଚଗାଁ ବସଷ୍ଟାଣ୍ଡର ସମସ୍ତ ଦୋକାନ ବଜାର, ପଞ୍ଚଗାଁ ଗ୍ରାମର ସମସ୍ତ ଘର, ଡୁମିଟିପାର ସମସ୍ତ ଘର ସାନିଟାଇଜ୍ କରାଯାଇଛି। ଏହା ସଙ୍ଗେ ସଙ୍ଗେ ମହିମା ମହାବିଦ୍ୟାଳୟ, ରେଙ୍ଗାଲି ଥାନା, ସାପ୍ତାହିକୀ ବଜାର, ଶିଶୁ ମନ୍ଦିର, ପଞ୍ଚଗାଁ ଷ୍ଟେଟ୍ ବ୍ୟାଙ୍କ ପ୍ରତ୍ୟେକ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ଆଗାମୀ ଦିନରେ କରୋନା ରୂପକ ରାକ୍ଷସକୁ ହଟେଇବା ପାଇଁ ଅଞ୍ଚଳରେ କାଢ଼ା ବଣ୍ଟନ କରିବାର ମଧ୍ୟ ଯୋଜନା ରହିଛି ଏବଂ
ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଲଖନପୁର ବ୍ଲକ ପ୍ରତିନିଧି, ଝାରସୁଗୁଡ଼ା, ଉତ୍କଳ ଏକ୍ସପ୍ରେସ।